ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତତ୍କାଳୀନ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସାରା ଭାରତବର୍ଷରେ ସାଇମନ କମିଶନ ଗୋ ବ୍ୟାକ୍ର ନାରା ଦେଉଥିବା ବେଳେ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ସାଇମନ କମିଶନକୁ ସମର୍ଥନ କରିଥିଲେ। କାରଣ ଥିଲା ଉତ୍କଳ ପ୍ରଦେଶ ଗଠନ। ନିଜ ରାଜଭବନରୁ ଅନେକ ପାଣ୍ଠି ଖର୍ଚ୍ଚ କରି ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ଚେଷ୍ଟା କରିଥିଲେ। ସ୍ୱତନ୍ତ୍ର ଉତ୍କଳ ଓଡ଼ିଶା ପାଇଁ ଯେଉଁ ପୁରୁଧାମାନେ ଆଗଧାଡ଼ିରେ ଥିଲେ, ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ମଧ୍ୟ ଅନ୍ୟତମ, ଯେଉଁଥିପାଇଁ ବିଜୁବାବୁଙ୍କ ପରି ଲୋକ ମଧ୍ୟ ରାଜାଙ୍କୁ ପ୍ରଶଂସା କରୁଥିଲେ। ଉତ୍କଳ ଦିବସ ଅବସରରେ ରାଜକନିକା ଶୈଳ ମହାବିଦ୍ୟାଳୟ ଆନୁକୂଲ୍ୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରର ମୁଖ୍ୟ ଅତିଥି ଭାବେ ପ୍ରଫେସର ଶାନ୍ତନୁ କୁମାର ମହାନ୍ତି ଯୋଗ ଦେଇଥିଲେ।
କନିକା ରାଜା କେବଳ ନିଜ ଇଲାକାର ମାଲିକ ନଥିଲେ, ସିଏ ଥିଲେ ତତ୍କାଳୀନ ଓଡ଼ିଶା ତଥା ଭାରତର ଜଣେ ବିଶିଷ୍ଟ ରାଜନେତା, ଯାହାଙ୍କଠାରୁ ଓଡ଼ିଶା ଏବଂ ଭାରତ ଅନେକ କିଛି ଆଶା କରୁଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ କନିକା ରାଜାଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏକଥା ମହତାବ ଏବଂ ବିଜୁବାବୁ ଭଳି ନେତାମାନେ ସ୍ୱୀକାର କରିଯାଇଛନ୍ତି ମୁକ୍ତ କଣ୍ଠରେ। ତେଣୁ କନିକାର ଯେଉଁ ଅବଦାନ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଅଛି, ତାହା ସବିଶେଷ ଲୋକଲୋଚନକୁ ଆସିପାରି ନାହିଁ। କନିକା ରାଜା ଅନାଲୋଚିତ ହେଇକି ରହିଯାଇଛନ୍ତି, କିନ୍ତୁ ତାହା ଲୋକଲୋଚନକୁ ଆସିବା ଦରକାର। ଉତ୍କଳ ସମ୍ମିଳନୀ ପାଇଁ ସେ ଧନବଳ, ମନୋବଳ ସବୁ ମନ୍ତେ ସେ ଲାଗିଥିଲେ ଏବଂ ଉତ୍କଳ ସାଇମନ୍ କମିଶନ ଠାରୁ Attlee sub committee, O'Donnell committee, Hubback committee, Odisha ଶାସନ କମିଟି, ଜଏଣ୍ଟ ସିଲେକ୍ଟ କମିଟି, ସବୁ କମିଟିକୁ ପ୍ରଭାବିତ କରି ସେ ଶେଷକୁ ସେଇ ପ୍ରଚେଷ୍ଟାରେ ସଫଳ ହେଇଥିଲେ।
ଆଳିରୁ ବିକାଶ ନାୟକଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।